Shut up! ତମେ ଭୁଲି ଯାଉଛ ଯୋଉ ଚଟାଣ ଉପରେ ତୁମେ ପାଦ ରଖିଛ।
ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
ୱେଲ୍, ଚମତ୍କାର, thank you, ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ୱାଚ୍ ଆଣ୍ଡ ଇନକ୍ୱାୟାର। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ, ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ଅନୁସନ୍ଧାନମୂଳକ ନାଟକ। ଆଜ୍ଞା ହଁ, ଭାଗ୍ୟ ହାତେ ଡୋରି। ଭାଗ୍ୟର ବିନା ଇଶାରାରେ ଗଛରେ ପତ୍ର ମଧ୍ୟ ଦୋହଲି ପାରେନି। ସୁସ୍ଥ ସବଳ ଚଳଚଞ୍ଚଳ ମଣିଷ ଶ୍ୱାସକ୍ରିୟା ନେବାରେ ବି ହୁଏ ଜଟିଳ। ତ କହିବା ବାହୁଲ୍ୟ ଯେ ପ୍ରାପ୍ୟକୁ ପ୍ରାପ୍ତି କରିବାରେ ବିକଟାଳ ସମସ୍ୟା, ପ୍ରାପ୍ତି ପରେ ଭୋଗ କରିବାରେ ଅସାମର୍ଥ୍ୟ, ଭୋଗ୍ୟକୁ ଉପଭୋଗ କରିବା ନିମିତ୍ତ ବିଚିତ୍ର ବିଡ଼ମ୍ବନା, ଉପଭୋଗ୍ୟ ଜିନିଷକୁ ହାସଲ କରିବାରେ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅକ୍ଷମ, ଅପାରଗତା, ସ୍ନେହ ପ୍ରେମ ଭଲ ପାଇବା ସୁଯୋଗରୁ ବଞ୍ଚିତ ହେବା, ସୁଖ ଶାନ୍ତି ସୌଭାଗ୍ୟ ହାସଲ କରିବାରୁ ନିବୃତ୍ତ ରହିବା, ନିଜର ଅତି ପ୍ରିୟର ଅତି ଆପଣାର ଅଭିଳାଷିତ ଅଭିମନ୍ତ୍ରିତ ଅଭିପ୍ରେଷୀ ପ୍ରିୟତମକୁ ହରାଇ ବସିବା କେତେ ଯେ ମୃତ୍ୟୁବତ୍ ଯନ୍ତ୍ରଣା, ସେ କଥା କେବଳ ସେଇ ହତଭାଗା ପ୍ରେମୀଟିଏ ହିଁ ବର୍ଣ୍ଣି ପାରିବ। ସେମିତି ଏକ ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର ବିଷୟବସ୍ତୁକୁ ନେଇ ଏ ବର୍ଷର ଆଟମ୍ ବମ୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜ୍ଞା ହଁ, ଯାତ୍ରା ଜଗତର ସୁପର ଯୋଡ଼ି, ଆଧୁନିକ ଯାତ୍ରା ଜଗତର ବେତାଜ ବାଦଶାହ, ଯୁବ ସୁଲଭ ଅଧ୍ୟାପକ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ ଏଇ ମାଟି ଢେଙ୍କାନାଳ ଜିଲ୍ଲାର ଗର୍ବ ଓ ଗୌରବ, ଭୁବନ ମାଟିର ସୁଯୋଗ୍ୟ ସନ୍ତାନ, ଯାତ୍ରା ଜଗତର ଡାଇନାମିକ ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ରଙ୍କ ଏ ବର୍ଷର ଅନନ୍ୟ ସୃଷ୍ଟି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। Thank you. ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆଜ୍ଞା ହଁ, ଆସନ୍ତା ରାତ୍ରି ଆଜି ପାଇଁ ଏଇ ପାଣିପାଗ ପାଇଁ, ପ୍ରତିକୂଳ ପାଗ ପାଇଁ ବହୁ ଦର୍ଶକ ଯାତ୍ରା ଦେଖିବାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କୁ ସମ୍ମାନ ଜଣାଇ ଆସନ୍ତାକାଲି ଯାତ୍ରା କମିଟି ତଥା ବହୁ ଦର୍ଶକ ଅନୁରୋଧରେ ଆସନ୍ତାକାଲି କୋଣାର୍କ ନାଟ୍ୟ ଆପଣମାନଙ୍କୁ ପୁଣି ଥରେ ଭେଟିଦେବ ଏ ବର୍ଷର ନୂଆ ନାଟକ, ଦୁଇ ବନ୍ଧୁଙ୍କ କରୁଣ କାହାଣୀ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ପୁଣି ଥରେ ଏହି ମଞ୍ଚରେ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ନାଟ୍ୟ ରଚନା ଡକ୍ଟର ସୁଧାଂଶୁ ନାୟକ, ଓଡ଼ିଆ ଚଳଚ୍ଚିତ୍ର ତାରକା ଅଶ୍ରୁମୋଚନ ମହାନ୍ତିଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
बहुत बहुत धन्यवाद कृष्णा जी। जय जगन्नाथ। थोड़ा ताली बजना चाहिए सभी लोगों के हाथों से। Thank you. आज जैसे भी शुरुआत हो गया प्रोग्राम और उम्मीद करते हैं कल से आप लोगों को और भी कुछ अच्छा करने की कोशिश करेंगे हमारे यात्रा की तरफ से। तो ज़्यादा कुछ बात नहीं करूंगा मैं, एक भजन से शुरू करना चाहूँगा। भजन सुनते हैं आप लोग? एक बार जगन्नाथ जी के लिए ताली बजना चाहिए सभी लोगों के हाथों से। और यही प्रार्थना करेंगे कि और भी जितना दिन यहाँ पे यात्रा होगा अच्छे से हो। जय जगन्नाथ। कोशिश करूंगा थोड़ा आप लोग स्केल। କାଳିଆ ରେ କାଳିଆ କାଳିଆ ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ।
ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ।
ଧ୍ୟାୟତେ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣଂ ସମ୍ପନ୍ନାର୍ଦ୍ଧେନ୍ଦୁକୃତଶେଖର ଚତୁର୍ଭୁଜା ଶଙ୍ଖଚକ୍ରଧାରାଂ ବାଳଂ ସ୍ୱରୂପେ ଉଦ୍ୟଂ ତ୍ରିଶୂଳନ୍नं ଭିନ୍ନଂ ମହିଷାଂ ସିଂହବାହିନୀ ମୁକ୍ତାଦାମଲସତ୍କଣ୍ଠା ମୁନିର୍ଭିସ୍ତୁତି ପାଠକେ ସିଦ୍ଧାୟ ଦେବଗଣଧେଷ୍ଟ କୁମାରୀ ସେବିତା ସର୍ବକାମପ୍ରଦଂ ଦୁର୍ଗା ବରଦାଂ ଭକ୍ତବତ୍ସଳା। ଯୁଗେ ଯୁଗେ ତୁ ମା କଳୁଷ ନାଶିନୀ, ସତ୍ୟ ଧର୍ମ ପ୍ରଦାୟିନୀ, ଜଗତ ଜନନୀ। ଅଜ୍ଞାନ ଅନ୍ଧକାରେ ଆଚ୍ଛାଦିତ ସୃଷ୍ଟି ଉଦ୍ଭାସିତ କରଅସି ଜ୍ଞାନର ଆଲୋକେ ମା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଯେମିତି ଆମ ସହିତ ତାର କିଛି ସମ୍ପର୍କ ନାହିଁ।
ଓ, ତା କଥା ଆଲୋଚନା କରି ଏ ଖୁସିର ମାହୋଲଟାକୁ କାହିଁକି ବାଟବଣା କରୁଛ? ଆରେ, ତମେ ଜନ୍ମଦିନ ଉତ୍ସବ ଆୟୋଜନ କର, ସେ ଆସି ପହଞ୍ଚିଯିବନି?
ଡାଡି, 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 କେକ୍ କାଟି ସାରିଲା ପରେ ଅନ୍ୟାନ୍ୟ ପ୍ରୋଗ୍ରାମ କରିବା। ମୁଁ ନେଇ ଆସେ।
ରହ ଶ୍ରେୟା, ରହ। ଏ କେକ୍ କାଟିବା ହେଉଛି ବିଦେଶୀ ସଭ୍ୟତା, କିନ୍ତୁ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଅସ୍ମିତା କହେ ଆଜି ଭଳି ଦିନରେ ବାପା ମାଙ୍କ ଭଳି ଗୁରୁଜନମାନଙ୍କ ପାଦ ତଳେ ମୁଣ୍ଡିଆ ମାରି ପ୍ରଥମେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା। ତେଣୁ ସେଇଥିପାଇଁ ମୁଁ ଭାବୁଛି।
ଆଉ ତୁ କ'ଣ କହୁଛୁ? ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତାପରେ ଯାଇ କେକ୍ କଟାଯିବ?
ଏକ୍ଜାକ୍ଟଲି।
ଏ ତ ଠିକ ଅଛି, ମୁଁ ଡାଡି, ମମି, ଅଙ୍କଲ, ଆଣ୍ଟିକୁ ଧାଡ଼ି କରି ଠିଆ କରିଦଉଛି, ତୁ ତାଙ୍କ ଗୋଡ଼ ତଳେ ନ ବହି ପଡ଼ିଯା।
ରେଡି।
ଆଉ ସବୁ ଜାଗା ଆଶୀର୍ବାଦକୁ ସାଉଟି ନେ।
ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି। ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
ଖୁସିରେ ନ ଲାଗୁ କାହା ନଜର, କାହା ନଜର। ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
ଆମର ଯୁବନେତା ତଥା ଭୁବନର ସଦାସର୍ବଦା ମଙ୍ଗଳ କାମନା କରୁଥିବା କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ ଆଜି ମୁଖ୍ୟ ଅତିଥି ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ପାଇଛେ ଆମ ଯାତ୍ରା ଅନୁଷ୍ଠାନକୁ ଦୀର୍ଘ ବର୍ଷ ଧରି ଯେ ସହାୟତା କରି ଏଇ ବର୍ଷାରେ ଯାତ୍ରାକୁ ଆମକୁ ସହଯୋଗ କରୁଛନ୍ତି ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ମହୋଦୟ। ସେଥିସହିତ ଓଡ଼ିଶାର ବରିଷ୍ଠ କଳାକାର ଶ୍ରୀଯୁକ୍ତ ଅଶ୍ରୁମୋସନ ଭାଇ, ଏଇ ଯାତ୍ରା କମିଟିର ଯାତ୍ରା ପାର୍ଟିର ସର୍ବଶ୍ରେଷ୍ଠ ଖଳନାୟକ ବଡ଼ ଭାଇ।
ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ।
ଯାହା ହଉ, ଆଜି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାକୁ ନେଇ ଏଇ ଯେଉଁ ଯାତ୍ରା ପରିଚାଳନା ହେଉଛି, ଆପଣମାନେ ଯେତେ ବର୍ଷା ହେଲେ ମଧ୍ୟ ଅପେକ୍ଷା କରିଥିବାରୁ ଆମ ଭୁବନ ଯାତ୍ରା ପରିଚାଳନା କମିଟି ପକ୍ଷରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆମର ବଡ଼ ଭାଇ ପାକୁ ଭାଇଙ୍କୁ ନିବେଦନ କରିବି, ସେ କିଛି ବକ୍ତବ୍ୟ ରଖିବେ ଭାଇ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ମଞ୍ଚରେ ମୁଖ୍ୟ ଅତିଥି ଆମର ପ୍ରିୟ ନେତା କାମାକ୍ଷାନଗରର ML Shatrughan Jena, ଶତ୍ରୁ ଭାଇ ବୋଲି ଆମେ ବହୁତ ତାଙ୍କ ସହିତ ବହୁତ ପରିଚିତ, କାହିଁକିନା ବିଗତ 25 ବର୍ଷ ପୂର୍ବରୁ ତାଙ୍କ ସହିତ ମୋର ବ୍ୟକ୍ତିଗତ ତାଙ୍କ ସହିତ ସମ୍ପର୍କ ଅଛି। ସେ ଆଜି ନେତା ନୁହନ୍ତି, ସେ ଆମର ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପାଖରେ ଅଛନ୍ତି ଆମର ଏ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହର ଯେ ଡାଇରେକ୍ଟର ଅଶ୍ରୁମୋଚନ ମହାନ୍ତି, ସିଏ ଅଛନ୍ତି। ଯାହା ହଉ, ବହୁତ ଘାତ ପ୍ରତିଘାତ ଭିତରେ ଆଜି ଏ ମଞ୍ଚରେ ଆମେ ଯାତ୍ରା କରିପାରୁଛୁ। ବହୁତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆ ହଉ ସବୁଥିରେ ବି ବହୁତ କଥା ଆଲୋଚନା ହେଇଥିଲା। ତାର ଆଜି ଅନ୍ତ ଘଟେଇ ଆଜି ଭୁବନ ପେଣ୍ଡାଲରେ ସତର ଭାଇଙ୍କ ଯିଏକି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଆଜି ଯେଉଁ ଯାତ୍ରା ମଞ୍ଚରେ ଆମେ ଯାତ୍ରା କରୁଛନ୍ତି ସେଥିପାଇଁ ଶତ୍ରୁଘ୍ନ ଜେନା ଯାହାକି ଆମର MLA, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ସମସ୍ତେ ହିଁ କହିବେ ଗୋଟେ ଜୋରଦାର କରତାଳି ଦେବେ। ତାପରେ ଆଜି ଆମର ନୂଆ ନାଟକ ଆଜି ପ୍ରଥମ ଥର ପାଇଁ ଆମେ ଭୁବନ ପେଣ୍ଡାଲରେ କରୁଛୁ। ଭୁଲ ତ୍ରୁଟି ତ ନିଶ୍ଚିତ ରହିବ, କାହିଁକିନା ଆମେ ଏଇଟା ପ୍ରଥମ ପେଣ୍ଡାଲ। ଯଦି ଆର୍ଟିଷ୍ଟମାନଙ୍କ ତରଫରୁ କିଛି ଭୁଲ ତ୍ରୁଟି ଥାଏ, ସମସ୍ତ ଦର୍ଶକମାନଙ୍କୁ ତାଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ଟିକେ କ୍ଷମା ଦେବେ। ଆଜି ପ୍ରଥମ ଦିନ।
ଧନ୍ୟବାଦ ଭାଇ। ଯାହା ହଉ, ଆପଣଙ୍କର ହୃଦୟସ୍ପର୍ଶୀ କଥା ଆମ ଅଞ୍ଚଳର କଳାପ୍ରେମୀମାନଙ୍କୁ ବହୁତ ଆକର୍ଷିତ କରିଛି।
ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ପ୍ରଣାମ ଜଣେଇବି ଆମ ବାବୁଙ୍କୁ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ସମ୍ମାନ ଜଣେଇବି ଆମର ବିଧାୟକ, ସମ୍ମାନ ଜଣେଇବି କମିଟିର ସମସ୍ତ ସଦସ୍ୟମାନଙ୍କୁ। ଏ ଭୁବନ ମାଟି ହେଉଛି କଳାର ମାଟି, ଯେଉଁଠି ଜନ୍ମ ନେଇଥିଲେ ସ୍ୱର୍ଗତ ପୀତାମ୍ବର ମିଶ୍ର, ତାଙ୍କର ନାଟକ ମୁଁ କରିଛି। ଯେଉଁଠି ଜନ୍ମ ନେଇଛନ୍ତି ବର୍ତ୍ତମାନର ଚର୍ଚ୍ଚିତ, ତାଙ୍କୁ ଆଉ ଉପାଧି ଦେଇହେବନି, ସେ ଆମର ଗୁରୁ ଶ୍ରୀଯୁକ୍ତ ଗୁରୁ ମିଶ୍ର। ଆଉ ଏଠି ଅଛନ୍ତି ଯିଏ ଆମର ଗୁରୁ ଅଶ୍ରୁମୋଚନ ମହାନ୍ତି, ଯିଏକି ଏ ନାଟକର ନିର୍ଦ୍ଦେଶନା ଦେଇଛନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ବହୁତ ଘାତ ପ୍ରତିଘାତ ସତ୍ତ୍ୱେ ଆଜି ଆମେ ନିଶ୍ଚୟ ନାଟକ କରିବୁ, ଆପଣମାନେ ଦେଖିବେ। ଭୁଲ ତ୍ରୁଟି ହେଲେ କ୍ଷମା ଦେବେ। ଜୟ ଜଗନ୍ନାଥ।
ଭୂମିଷ୍ଠ ପ୍ରଣାମ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତଙ୍କୁ, ମଞ୍ଚାସୀନ ମହାନ ବିଜ୍ଞମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମାର ପାର୍ଟି ଇଏ କୋଣାର୍କ ଗଣନାଟ୍ୟ, ମା ତାରିଣୀର ଆଶୀର୍ବାଦ ଝରି ପଡ଼ିଛି ଏହାରି ଉପରେ। ଆଜି ଯେଉଁଭଳି ଭାବରେ ଯାତ୍ରା ଏଠି ହେଉଛି, ଏ ଗୋଟେ ଜିଦିର କଥା। ଏଠି କଳାକାର କ'ଣ ଜଣେଇଦେଲେ ଆପଣମାନେ। ଆପଣମାନଙ୍କ ଭିତରେ କଳାର ପ୍ରତିଭା କେତେ ପର୍ଯ୍ୟନ୍ତ ବ୍ୟାପିଛି ସେଇଟା ଆଜି ପରିସ୍ଫୁଟ ହେଲା। ଏ ପ୍ରମାଣ କରିଦେଲେ ଯେ ହମ୍ କିସି ସେ କମ୍ ନାହିଁ, ଯେଉଁ କଥା ସେଇଟା ସବୁବେଳେ ଆପଣମାନଙ୍କ ପାଖରେ ଦେଖିବାକୁ ମିଳିଲା। ଭାରି ଭଲ ଲାଗିଲା ଯେ ଯାହା ହଉ ଆମ ଭିତରେ କଳା ତ ଅଛି, କିନ୍ତୁ ଏ କଳାକାରମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆପଣମାନଙ୍କର ହାତତାଳି ଆଉ ଆପଣମାନଙ୍କ ସାମ୍ନାରେ ବସିଥିବା ମୁହଁ ଗୁଡ଼ିକୁ ଆମକୁ ଆହୁରି ଉତ୍ସାହିତ କରିବ। ଆଜି ତ ସମୟ ତ ହେଇଗଲାଣି, ଆମକୁ ତ ଯାତ୍ରାକୁ ଯିବାକୁ ପଡ଼ିବ। ଆମ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହର ସମସ୍ତ କଳାକାରମାନଙ୍କ ତରଫରୁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରିବି ଆଉ ଭିକ୍ଷା କରିବି ଯେ ଆପଣମାନେ ଆପଣମାନଙ୍କ ଗୁଣରେ କ୍ଷମା ଦେବେ। ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସେଇ କ୍ଷମା ମାଗିବି, ଆପଣମାନେ ତାଙ୍କୁ କ୍ଷମା ଦେବେ। ବିଶେଷ କିଛି କହୁନାହିଁ, ଖାଲି ଆପଣମାନଙ୍କ ପାଖରୁ ଆଶୀର୍ବାଦ ମାଗିବି, ଆଜି ଏ ମଞ୍ଚ ସୁରୁଖୁରୁରେ ହେଇଯାଉ, ଏତିକି କେବଳ ପ୍ରାର୍ଥନା ଆପଣମାନଙ୍କ ପାଖରେ, ନିବେଦନ।
କଳା ଯେଉଁ ଦିଗରେ ଆଗକୁ ଯାଇଛି, ଆମେ ପାଇଛେ ଓଡ଼ିଶା ଯାତ୍ରା ଜଗତର ଜଣେ ଶ୍ରେଷ୍ଠ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ଏବଂ ଜ୍ଞାନରଞ୍ଜନ ସାହୁ, ତା ସହିତ କେତେକ ଯୁବ ପ୍ରତିଭା ଆମେ ପାଇଛେ, ଯେଉଁକି ବିଭିନ୍ନ ଯାତ୍ରା ଅନୁଷ୍ଠାନରେ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆଜି ଯାହାଙ୍କ ସହଯୋଗରେ ଏଠି ଯାତ୍ରା ପରିବେଷଣ ହେଉଛି, ସାରା ଓଡ଼ିଶାରେ ସବୁଆଡ଼େ ଡିମ୍ ଡିମ୍ ବାଜିଲା, ଯାତ୍ରା ଢେଙ୍କାନାଳ ଜିଲ୍ଲାରେ ବନ୍ଦ ରହିବ। ତଥାପି ମାଲିକଙ୍କ ସହଯୋଗରେ ଏଇ ଯାତ୍ରା ଆଜି ହେଇଛି, କିନ୍ତୁ ଆମେ ସେ ଯାତ୍ରା କମିଟି ସହିତ, ରାଜ୍ୟ ଜିଲ୍ଲା କମିଟି ସହିତ ଅଛୁ। ତେଣୁ ନିବେଦନ କରିବି, ସେ ଯେହେତୁ ଆମର ଓଡ଼ିଶାର ଯାତ୍ରା ମାଲିକ ସଂଘର ସଭାପତି, ଏଇ ଢେଙ୍କାନାଳ ଜିଲ୍ଲାର ଯେଉଁ ସମସ୍ୟା ଅଛି, ଯଦି ସେ ଟିକେ ସହଯୋଗ କରନ୍ତେ ଏବଂ ତାଙ୍କ ସହିତ ଆଲୋଚନା କରନ୍ତେ ମାଲିକମାନଙ୍କ ସହିତ, ଅନ୍ତତଃ ଯାତ୍ରାର ସମସ୍ୟା ନିଶ୍ଚିତ ସମାଧାନ ହେଇପାରନ୍ତା। ଏତିକି କହି ରହୁଛି ଏବଂ ନିବେଦନ କରୁଛି, ଆଜିର ମୁଖ୍ୟ ଅତିଥି ନିଶ୍ଚିନ୍ତ ଆମମାନଙ୍କୁ ଏଠି କିଛି ଉଦ୍ବୋଧନ ଦେବେ। ଏହାପରେ ଯାତ୍ରା ଆରମ୍ଭ କରିବା। ଯେଉଁ ବିଳମ୍ବ ହେଇଛି, ଯେଉଁ କାଦୁଅ ହେଇଛି, ଆପଣମାନଙ୍କୁ ଆଜି ଆମେ କ୍ଷମା ମାଗିବା ସହିତ ଆସନ୍ତାକାଲି ସବୁର ସମସ୍ୟା ସମାଧାନ ନିଶ୍ଚିନ୍ତ କରିବୁ। ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦର୍ଶନ କରିବେ।
ସମସ୍ତଙ୍କୁ ନମସ୍କାର। ବୀର ବାଜିରାଉତ ମାଟି ଭୁବନ। ଆଜି ଏଠି କୋଣାର୍କ ଗଣନାଟ୍ୟର ଶୁଭାରମ୍ଭ ହେଉଛି। ମୁଁ ଏଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି। ଆଜି ମଞ୍ଚ ଉପରେ ଆମ ସହିତ ଉପସ୍ଥିତ ଅଛନ୍ତି ମହାନ ଓଡ଼ିଶାର ନିର୍ଦ୍ଦେଶକ ଅଶ୍ରୁମୋଚନ ମହାନ୍ତି ଏବଂ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମହାନ କଳାକାର ଦୈତାରୀ ପଣ୍ଡା ଏବଂ ଏ ପାର୍ଟିର ମାଲିକ କହିଲେ ହେବ ଭାରତ ଭୂଷଣ ଦେବ ସାନ ଭାଇ ପାଖକୁ ଏବଂ ଉପସ୍ଥିତ ଏହି ଯାତ୍ରାକୁ ଆୟୋଜନ କରୁଥିବା ସମସ୍ତ କର୍ମକର୍ତ୍ତା ସାନ ଭାଇ ବିପିନ ଏବଂ ଆଜି ଏଠି ଉପସ୍ଥିତ ଥିବା ମୋର ପ୍ରିୟ ଭୁବନ ଗ୍ରାମ ତଥା ଆଖପାଖରୁ ଆସିଥିବା ସମସ୍ତ ଦର୍ଶକ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଏଇଭଳି ହେବା ଅନୁଚିତ। କଳାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କର ବଡ଼ ଆମର ସୌଭାଗ୍ୟ କଥା ଆଜି ଶୁଭାରମ୍ଭ ଆମ ଭୁବନରେ ସେ ସ୍ଥିର କରିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା କଥା, ସହଯୋଗ କରିବା କଥା। ଆଜି ଏ ନାଟକ ଆରମ୍ଭ ହେବ ଏବଂ ଏଇଭଳି ପରିସ୍ଥିତିରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାତ୍ରା ପାର୍ଟିର ସମସ୍ତ ବନ୍ଧୁମାନଙ୍କୁ, ଆୟୋଜନ କରିଥିବା ସମସ୍ତ ବନ୍ଧୁମାନଙ୍କୁ, ବିଶେଷ ଭାବେ ଦର୍ଶକମାନଙ୍କୁ। ଏତେ ବିଳମ୍ବିତ ରାତି ହେଲେ ମଧ୍ୟ ଆପଣମାନେ ଧୈର୍ଯ୍ୟର ସହ ଏଠି ବସିଛନ୍ତି ଏବଂ ଆମେ ସମସ୍ତେ ଯେତେ ଦିନ ଚାଲିବ ତାକୁ ଆମେ କିଭଳି ଶୃଙ୍ଖଳା ଭାବରେ ସହଯୋଗ କରିବା। ନମସ୍କାର, ଭାରତ ମାତା କି ଜୟ।
ସେଇଟା ଗୋଟେ ରିଟାୟାର୍ଡ ଜଜର ଘରର ଚଟାଣ।
ଗେଟ୍ରେ ଥିବା ଫଳକରୁ ପଢି ନେଇ ସାରିଛି।
ତାହେଲେ ମୋର ମତିଭ୍ରମ ହେଇଛି ନିଶ୍ଚୟ। ତା ହେଇନଥିଲେ ମୋ ଆଗରେ ଛିଡ଼ା ହେଇ କଥାବାର୍ତ୍ତା କରିବା ପାଇଁ ତମର ସାହସ ହେଇନଥାନ୍ତା।
କାହିଁକି?
କାରଣ ତମ ଭଳି ଏମିତି ଭୟଙ୍କର ଅପରାଧୀ ମାନଙ୍କର ଫାଙ୍କା ଧମକକୁ ଖାତିର ନ କରି କାହାକୁ ଆଜୀବନ କାରାଦଣ୍ଡ ତ ଆଉ କାହାକୁ
ଫାଶୀ ଖୁଣ୍ଟରେ ଚଢେଇ ଦେଇଛନ୍ତି ଆପଣ, ଏଇଆ ନା?
କଣ କହିବାକୁ ଚାହଁ ତମେ?
ମନେ ପକାନ୍ତୁ ଆଜକୁ 15 ବର୍ଷ ତଳର କଥା। ମୋ ଭାଇ ଶଙ୍କର ସିଂ ଜଣେ ନାମୀ ଦାମୀ କଣ୍ଟ୍ରାକ୍ଟର ଥିଲା, ଯିଏ ଶହ ଶହ ଦିନ ମଜୁରିଆ ଲୋକଙ୍କ ପେଟକୁ ଦାନା ଯୋଗାଇ ଦଉଥିଲା। କୋଉ ଗୋଟେ ଅନାବାଧ୍ୟ ଝିଅ ଯେ ମୋ ଭାଇ ପାଖରେ ବେଶ୍ୟା ଭଳି ଦେହ ଦାନ କରେ, ସେଦିନ ହଠାତ୍ ସତୀ ପଡ଼ିଆ ଦେଖି ଚିତ୍କାର କରି ଉଠିଲା। ଆମ ଭାଇ, ମୋ ଭାଇ ତା ତଣ୍ଟି ଚିପି ମାରିଦେଲା। ଯୋଉ ଘଟଣା ଆଜିକାଲି କେତେ ଯେ ଘଟୁଛି, ପୋଲିସ ତାର ହିସାବ ଖୋଜି ପାଉନି। ଆପଣ ମୋ ଭାଇଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦେଲେ।
ଆଉ କଣ ତା ବେକରେ ଫୁଲମାଳ ପକେଇ ତାକୁ ଘରକୁ ପଠେଇ ଦେଇଥାନ୍ତି?
ଲୋକ ଲଜ୍ଜା ସହି ନପାରି ଭାଉଜଟା ମୋର ଆତ୍ମହତ୍ୟା କଲା। ଶଙ୍କର ସିଂର ପରିବାରଟା ବିଲକୁଲ ମଶାଣି ପାଲଟି ଗଲା। ଆଉ ସବୁ ପରେ ଯୋଉ ଭାଇର ସ୍ନେହ ମମତା ଆଦର୍ଶକୁ ଯତ୍ନ କରି ସମ୍ବଳ କରି ମୁଁ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ମୋର ଭାଙ୍ଗି ଚୁରମାର ହେଇଗଲା। ଶଙ୍କର ସିଂର ପରିବାରଟା ମଶାଣି ହେଇଗଲା, ମଶାଣି।
ସେ ସବୁ କାହାଣୀ ଶୁଣିବା କଣ ମତେ।